ରହିଯାଅ, ରହିଯାଅ, ରହିଯାଅ। ଟିକେ ଟିକେ ଟିକେ, ତା ଧର, ତାକୁ ଧର, ତାକୁ ଧର ଯାଇ। ଓ। ଟିକେ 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 ରହିଯାଅ।
ସରିଯାଇଛି, ସରିଯାଇଛି।
ତା ଧରିଅ, ତା ଧରିଅ। ପଳେଇବା ବା, ଏ ପଳେଇବା, ମାର୍କେଟ ଯିବା। କ'ଣ ଖାଇବ କୁହ? ଦେଖି ଦେଖି ଦେଖି, ହାତ ଦେଖି, ହାତ ଦେଖି। ଯିବା। ହଁ, ଧୂଳି ଘାଣ୍ଟନି ବାବା, ଧୂଳି ଘାଣ୍ଟନି। ହଁ, ଇଏ ପିଆଜ କେତେ ଟଙ୍କା କହିଲ?
2 କିଲୋ ଦେମି ନା କିଲେ?
କିଲେ ଥାଉ।
30 ଟଙ୍କା।
ହଁ, 5 ଟଙ୍କା ଖୁଚୁରା ନାହିଁ। ହଁ, ତମେ ହିଁ ବାଛୁଛ ତ ବାବା? ଇଏ ବି ଆଳୁ ବାଛୁଛନ୍ତି। ଏ ଆଳୁ ଉପରେ ଚଢ଼ି ଚାଲିଛି ପୁରା। କ'ଣ କହୁଛି? ହଁ, ଇଂଲିଶରେ। ଆଉ କେବେ ତୁମକୁ ନେମିନି, ତମ ସାଙ୍ଗେ ହେବିନି ରୁହ। ନାଇଁ ତ ଫାଇନାଲି ଏବେ ଘରେ ପହଞ୍ଚିଗଲେ। ଆଜି କଟି ଜେଜେର ବାଡ଼ିରୁ ବାଦାମ ଉପୁଡ଼ିବା ଛୁଆ। ଦେଖିଲେ, କଟି ଜେଜେ ଠିଆ ହେଇଛନ୍ତି ଆଗରା। ଶୁଣିନେଲେ ଆମ କଥା, ଦେଖିଲେ, ଶୁଣିନେଲେ ଆମ କଥା। ଆଜି ତମର ବାଡ଼ିରୁ ବାଦାମ ଉପୁଡ଼ା ହବ, ବାଦାମ ଉପୁଡ଼ା ହବ। ହଁ, ଛୁଆ ନାହିଁ ବସିଗଲେଣି ଖାଇବା ପାଇଁ। କ'ଣ ଖାଉଛେ?
ଭୁଜା ତରକାରୀ।
ଭୁଜା ତରକାରୀ ସକାଳୁ ସକାଳୁ ରାନ୍ଧିକିରି। ହଁ, ମୁଁ ଏପର୍ଯ୍ୟନ୍ତ, ଆମେ ଛୁଆ ନା, ଛୁଆ ତ ଖାଇଛି, ମୁଁ ଖାଇନି। ବୋଉ ଖାଇସାରିବଣି ବୋଧେ। ହଁ, ମୋତେ ଆଗେ ଟିକେ ପାଣି ଦିଅ, ତାପରେ ଯାହା କଥା ହେବା। ବଢ଼ିଆ ଆଇଟମ୍ ଦେଇ ଖାଉଛି ପୁରା, କଞ୍ଚା ବାଦାମ ଭୁଜା। ତ ସେମାନେ ଫାଇନାଲି ଏବେ ଘରେ ପହଞ୍ଚିଗଲେ। ଆଉ କୁଆଡ଼େ ଯାଇଥିଲେ, କାହିଁକି ଯାଇଥିଲେ, କ'ଣ ପାଇଁ ଯାହା ଯାହା ଦେଖିଲେ ଠିକ୍ସେ ବୁଝିପାରିନଥିବେ। ମୁଁ କହୁଛି, ଆଗ ଟିକେ ପାଣି ପିଇ ଦିଅ, ମାନେ ପ୍ରବଳ ଖରା ହେଲା କି। ମୋତେ ଟିକେ ଦିଅ ଛୁଆ। ହଁ, આપણે ବ୍ୟାଗରେ ମଧ୍ୟ। ତ ଫାଇନାଲି ସାମାନେ ପାଣି ଆହୁରି ପିଇବି, ମୋ ଶୋଷ ମେଣ୍ଟିନି, ଆଗ ଟିକେ କହିଦିଏ। ତ ଆମେ ଯାଇଥିଲେ ବାଲିଆପାଳ। ପ୍ରଥମେ ଯାଇଥିଲେ ଗୋଟେ ମେଡ଼ିସିନ ଷ୍ଟୋରକୁ ସାଇର ବ୍ଲଡ଼ ଟେଷ୍ଟ କରିବା ପାଇଁ ହେଲା। ଏଠି ଆପଣମାନେ ଭାବୁଥିବେ କି ବ୍ଲଡ଼ ଟେଷ୍ଟ ମାନେ କ'ଣ, ସାଇର ପୁଣି କ'ଣ ହେଇଗଲା? କିଛି ହେଇନି ତାର, ଜଷ୍ଟ ତାର ମାନେ ବ୍ଲଡ଼ ଗ୍ରୁପଟା ଜାଣିବା ପାଇଁ ଯାଇଥିଲୁ ହେଲା କି, ଟେଷ୍ଟ କରିବା ପାଇଁ। କାହିଁକିନା ବର୍ତ୍ତମାନ ସେ ଯେଉଁ ସ୍କୁଲରେ ପଢ଼ିବ, ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ିବ, ବିବେକାନନ୍ଦ ସ୍କୁଲ ନା। ତ ସେ ସ୍କୁଲରେ ଯେଉଁ ପଢ଼ିବ, ସେ ସ୍କୁଲରେ ମାନେ ଏମାନଙ୍କର ଯିଏ ବି ସବୁ ଷ୍ଟୁଡେଣ୍ଟ, ଯିଏ ଛୁଆ ଗୁଡ଼ା ଭର୍ତ୍ତି ହେଉଛନ୍ତି, ତାଙ୍କର ବ୍ଲଡ଼ ଗ୍ରୁପ୍ ଦରକାର ହେଲା କି। ସେଇଥିପାଇଁ ୟାର ବ୍ଲଡ଼ ଗ୍ରୁପ୍ ମାନେ ଦୁଇ ଦୁଇ ଥର ସେମାନେ ଅପରେସନ୍ ହେଇସାରିଲାଣି, ବଟ୍ ଏପର୍ଯ୍ୟନ୍ତ ୟାର ବ୍ଲଡ଼ ଗ୍ରୁପ୍ କ'ଣ ଆମର କାହାର ମନେ ନାହିଁ ହେଲା କି। ତ ସେଇଥିପାଇଁ ଯାଇଥିଲୁ ଆଜି ବ୍ଲଡ଼ ଟେଷ୍ଟ କରିବା ପାଇଁ। ଫାଇନାଲି ବ୍ଲଡ଼ ଟେଷ୍ଟ ବି ସାଙ୍ଗେ ସାଙ୍ଗେ ହେଇଗଲା, ଜଲ୍ଦି ଜଲ୍ଦିରେ ହେଇଗଲା। ସେଇଥିପାଇଁ ସେଠି ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି ହେଲା। ତ ଫଟାଫଟ ଦେଇଦେଲେ ସେମାନେ, ରିପୋର୍ଟ ବି ଦେଇଦେଲେ ଫଟାଫଟ। ଆମେ ରିପୋର୍ଟ ସେଠୁ ନେଇ ସାରିକି ପୁଣି ମାର୍କେଟ ଯାଇକି ମାର୍କେଟିଂ କରିକି ଆଇଲେ। ଦେଖିଲେ ତ ଆଜି ମାର୍କେଟିଂ ସାଇ କରୁଥିଲା କେମିତିଆ। ଆଜି ମାର୍କେଟିଂ ସାଇ କରିଛି ହେଲା, ଆଜି ମାର୍କେଟିଂ ସାଇ କରିଛି। ହଁ, ସେ ଆଳୁ ବାଛୁଥିଲା, ଦୋକାନୀ ତାକୁ ପଚାରୁଛି, ଭେଣ୍ଡି ଉଠେଇଲା, ଗୋଟେ ଭେଣ୍ଡି ଉଠାଉଥିଲା, ଦୋକାନୀ ତାକୁ ପଚାରିଲେ କି ଏଇଟା କ'ଣ କୁହନ୍ତି ଇଂଲିଶରେ? କହିଲା ଲେଡ଼ିଜ୍ ଫିଙ୍ଗର ବୋଲି କହିଲା। ଆଉ ଯେ ସେଠି ଯେଉଁ ବ୍ଲଡ଼ ଯେତେବେଳେ ଦେଲା, କାନ୍ଦୁଥିଲା କେମିତି ତ ଦେଖିଲେ। ତାକୁ କୁହାହେଇଥିଲା କି ଯାହା କହିବ ସେ ଆଣି ଦିଆହେବ। ଆହୁରି ଗୋଟେ ମଜା କଥା ଏପର୍ଯ୍ୟନ୍ତ ମୁଁ କହିନି। ଏ କ'ଣ କୁହ ତ, ଆଗେ କହିଲା, ମୁଁ କହିଲି କିଛି ଫଳମୂଳ ଖାଇବ ନା? ନା, ଫଳମୂଳ କିଛି ଖାଇବାନି। କହିଲା ମୁଁ ଲସି ପିଇମି, ଲସି ହାଇଦ୍ରାବାଦରେ ଯେମିତି ପିଉଥିଲି ସେମିତି ପିଇମି, ଲସି ପିଇମି।
କିଛି ସମୟ ଗଲା, ଆଖୁ ଦେଖିଲା, କହିଲା, ନା ନା ନା, ଲସି ପିଇବାନି, ଆଖୁ ରସ ପିଇବା। ଆଉ ଗୋଟେ କିଛି ସମୟ ଗଲା, ଆଉ ପୁଣି ଲସି ଦେଖିଲା, କହିଲା, ନା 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 ନା, ଆଖୁ ରସ ପିଇବାନି, ଲସି ପିଇମି, ଲସି ପିଇମି। ଆଉ ଗୋଟେ ଲସି ଦୋକାନରେ ଯାଇକି ପହଞ୍ଚିଗଲା ବେଳକୁ ସେଠି ବାଦାମ ମିଲ୍କ ଡବା ଗୁଡ଼ାକୁ ସବୁ ସଜା ହେଇଛି ହେଲା। ଦେଖିନେଲା, ନା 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 ନା, ମୁଁ ବାଦାମ ମିଲ୍କ ପିଇମି। ମୁଁ ଭଲ କୁହ, କିସ ପିଇମି? ନା, କିସ ପିଇମି କୁହ ତ, ମୋ ମୁଣ୍ଡରୁ କିଛି ପଶୁନି, ମୋ ମୁଣ୍ଡରେ କିଛି ପଶୁନି। ଏଇଟା ଯେଉଁଠୁ ଆଣିଲେ ନା ଦୋକାନୀ, ସେ ଦୋକାନୀ କହିଲେ ଏଇଟା ଜଣେ ପିଇଲେ ଭଲ ଲାଗିବନି, ସମସ୍ତେ ମିଶିକି ପିଇଲେ ଭଲ ଲାଗିବ। ହଁ ଛୁଆ, ସତ ସତ। ଆଗେ ଆଗେ ଯିଏ କଟି ଛୁଆ ପାଇଁ ଆଇଛି, ଆଗେ ତା ବାପ ପିଇବ। ହଁ, ଟିକେ ଦିଅ, ଟିକେ ଦିଅ, ଟିକେ ଦିଅ, ଟିକେ ଦିଅ, ଦେଲେ ମୁଁ ଦୂଳି କାଟିଦେମି, ଟିକେ ଦିଅ।
ଛୁଆ ପାଇଁ ଆଇଛି, ସେ ଛୁଆ ଢାକା ପକା ଖାଇବ।
ତା ବାପ କହୁଛି ଆଗେ, ଠାକା ପକଉଛି ଆଗେ।
ବଡ ନୁହଁ ସେ ବଡ। ସେ ସୁନ୍ଦର।
ହଉ ତୁମେ ଆଗେ ଯିଏ ଖାଇ ତା ଜେଜେମା ପିଇବ।
ନା ନା, ମୋର ଖାଇବିନି, ତୋ ଜେଜେ ଖାଇବି ଦେ।
ହଁ, ସିଏ ସେଟା ଖୋଲି ପାରିବନି। ହଁ, ସେଇଥିପାଇଁ କହୁଥିଲି ଆଗେ ଦିଅ ବାପକୁ ବୋଲିକି।
ଯିଏ ଖୋଲିବ ସେ ଆଗେ ପିଇବ।
ହଁ,
ମୁଁ
ଆଉ ତା ଖୋଲି ଦିଅ, ତା ଖୋଲି ଦିଅ, ଜେଜେକୁ ଦିଅ, ଜେଜେ ଖୋଲିଦେବେ, ନହେଲେ ଗରମ ହେଇଯିବ, ପିଇ ପାରିବନି। ତ ଫାଇନାଲି ଦେଖିପାରୁଥିବେ ତା ବ୍ଲଡ୍ ଗ୍ରୁପ୍ ଦେଖିପାରୁଥିବେ।
ଏ ଦି ଘଣ୍ଟା ନ ପିଇବା ହବ।
ଆଉ ବ୍ଲଡ୍ ଗ୍ରୁପ୍ ବି ଏଥିରେ ଲେଖା ହେଇଛି, ଦେଖିପାରୁଥିବେ ସେମାନେ, ଓ ପଜିଟିଭ୍। ମାନେ ସେମାନେ ଏମିତିଆ ଗୋଟେ ବ୍ଲଡ୍ ଗ୍ରୁପ୍ ସାଇର ବ୍ଲଡ୍ ଗ୍ରୁପ୍ ଦୁଇ ପ୍ରକାର, ମାନେ ଗୋଟେ ପ୍ରକାର ଥାଏ, ଗୋଟେ ହେଉଛି ସର୍ବଦାତା, ଆଉ ଗୋଟେ ହେଉଛି ସର୍ବଗ୍ରହିତା, ହେଲା କି? ମାନେ ସର୍ବଦାତା ଯେଟା, ସେ ସମସ୍ତଙ୍କୁ ଦବ। ସର୍ବଗ୍ରହିତା ଯିଏ, ସେ ସମସ୍ତଙ୍କଠୁ ନବ। ଆଉ ସିଏ ଯିଏ ମାନେ ସମସ୍ତଙ୍କଠୁ ନବ କିନ୍ତୁ ଦବ କେବଳ ଜଣକୁ। ଆଉ ଯିଏ ସର୍ବଦାତା, ସିଏ ସମସ୍ତଙ୍କୁ ଦବ, ନବ ଜଣଙ୍କ ପାଖଠୁ। ମାନେ ଯେଉଁ ଗ୍ରୁପ୍ ଯାହା ତାର ଯେଉଁଟା ବ୍ଲଡ୍ ଗ୍ରୁପ୍, ସେଇଠୁ ପାଖକୁ, ତାହାରି ପାଖରୁ ହିଁ କେବଳ ନବ। ୟାର ବି ସେଇଆ, ଓ ପଜିଟିଭ୍। ମାନେ ଓ ପଜିଟିଭ୍କୁ କୁହନ୍ତି ସର୍ବଦାତା, ମାନେ ସମସ୍ତଙ୍କୁ ଦେଇପାରିବ, ସମସ୍ତଙ୍କ ବ୍ଲଡ୍ ସାଙ୍ଗରେ ୟା ବ୍ଲଡ୍ ମିଶିଯିବ। ବଟ୍ ଇଏ ଆଉ ସମସ୍ତଙ୍କ ପାଖରୁ ନେଇପାରିବନି, କେବଳ ଓ ପଜିଟିଭ୍ ହିଁ ଦରକାର। ଏଇଟା ଟିକେ ପ୍ରୋବ୍ଲେମ୍ ହେଇଗଲା, ଅଲଗା ଟିକେ ହେଇଥିଲେ ଭଲ ହେଇଥାନ୍ତା। ବଟ୍ ଯାହା ବି ହଉ, ଭଗବାନ ଯାହା ଦେଇଛନ୍ତି ଭଲ। ଇଏ ସମସ୍ତଙ୍କୁ ରକ୍ତ ଦେଇପାରିବ, ଇଏ ସମସ୍ତଙ୍କୁ ରକ୍ତ ଦେଇପାରିବ। ୟା ଦେହରେ, ୟା ମାନେ ସମସ୍ତଙ୍କ ଦେହରେ ୟା ରକ୍ତ ମିଶିଯିବ। କିନ୍ତୁ ଇଏ କାହାରି ପାଖରୁ ନା, ଇଏ କେବଳ ୟା ବ୍ଲଡ୍ ଗ୍ରୁପ୍ ଯାହା, ତାରି ପାଖରୁ ହିଁ ଆଣିବ।
ଇଏ କାହିଁ କାହା ଦ୍ୱାରା ନେଇପାରିବନି, କାହାର
ଦବ? ସତ କହୁଛ ତ? ସତ ଦେଇଛି, ଏ ଦେଇଛି, ଏ ମତେ ଦେଇଛି।
ମତେ ଦିଅ, ଖାଅ, ତାକୁ ଦବାନି।
ପିଇଦେବା।
ନା ନା, ତମେ ଖାଅ, ତମେ ଖାଅ, ଖାଇକି ତାକୁ ଦେଇଦିଅ ମତେ।
ନା ନା, ମୁଁ ପିଇମିନି, ମରି ପିଇମିନି, ତମେ ପିଅ,
ହଁ, ପିଅ ପିଅ।
ତମେ ପିଇଦିଅ। ଏଇ ସଜନା ଛୁଇଁଟା କେତେ ଟଙ୍କା ନେଇଥିବ ଭାବୁଛ? ଏଇଟା 600 ଓଜନ ଅଛି, 150 ଟଙ୍କା ନେଇଛି।
150 ଟଙ୍କା ନେଇଛି।
150 ଟଙ୍କା। ଏଇ ବାଇଗଣ କିଲେ ବାଇଗଣ ଅଛି, 300 ଟଙ୍କା ନେଇଛି।
ହୁଁ, ତାହେଲେ 30 ଟଙ୍କା ନେଇଛି।
କିଲେ ବାଇଗଣ 300। କେତେ ଟଙ୍କା?
30 ଟଙ୍କା।
300 ଟଙ୍କା।
ଏଇଟା 30 ଟଙ୍କା।
କାକୁଡ଼ି 2 କିଲୋ 20 ଟଙ୍କା।
2 କିଲୋ 20 ଟଙ୍କା।
ଏଇଟା ନେଇ।
200 ଟଙ୍କା।
ନା, 20 ଟଙ୍କା ବାହାରି ପଡୁଛି।
ସତ ବାହାରିଗଲା।
ଏଇଟା ହଉଛି 15 ଟଙ୍କା।
ଏଇଟା 15 ଟଙ୍କା।
150 ଟଙ୍କା।
15।
ତ ଫାଇନାଲି ସେମାନେ ଆଜି ମାର୍କେଟରୁ ଦେଖିପାରୁଥିବେ କ'ଣ କ'ଣ ସବୁ ଆସିଛି। ଏ ସବୁ ଯାକ ଆଜି ସାଇ ମାର୍କେଟିଂ କରିଛି ହେଲା।
ଖାଇ।
ହଁ।
ହଁ, କେତେ ଟଙ୍କା କେଟା ନେଇ?
ମିଛ କହୁଛନ୍ତି।
ହରିନା
ନା।
ଆଜି ବ୍ଲଡ ନେଲା, ବ୍ଲଡ ଦେଲା ବେଳେ ଗୋଟେ ଛୁଆ କେମିତିଆ କାନ୍ଦୁଥିଲା।
ସେନି ଉଠାଇଛି। ଦେଖିଏ। ଏଥିରେ ନେଇ ଯାଉଛି, ରଖିଦେଇବ ସେଠି ବାକ୍ସ, ଆଉ ଏଇଟା ଯିବରେ।
ତ ସେମାନେ ପୁଣି ପ୍ରବଳ ଶୋଷ ଲାଗିଲାଣି, ଆଗ ଟିକେ ପାଣି ପିଇଦେବା।
କେତେ ସୁନ୍ଦର ଥଣ୍ଡା ପାଣି ଯାଉ।
ପୁରା ଥଣ୍ଡା ନା? ଥଣ୍ଡା।
ଆଉ
ଗୋଟେ କାମ କଲୁ ବୋଉ, ଟିକେ ଲେମ୍ବୁ ଆଉ ଚିନି ଆଣିକି କଳରେ ପକେଇଦେ, ସରବତ ହେଇଯିବ।
ହେଇଯିବ ତ, ଆମ ପାଣିଟା ଥଣ୍ଡା ନୁହେଁ, ଛାଇର ଅଛି ଆ।
ହେଇଯିବ। କଳରେ ପକେଇଦେଲେ ହେଇଯିବ। ଟିକେ ଚିନି ନେଇଆ, ଚିନି ଲେମ୍ବୁ କଳରେ ଚିପୁଡ଼ି ଦେବା।
ଯେତେ ଚିନି ଅଛି କିନା ସେମାନେ ପକି।
ହଁ, ଦେଲେ
କେତେ ଚିନି ଦବ?
ମାନେ ଯେତେ ଦୋକାନ ଫୋନ ଯେତେ ଚିନି ଅଛି।
ହଁ, ଦେଲେ ଡାଇରେକ୍ଟ କଳ ତାଇବ, ସରବତ ବାହାରିବ। ଆଉ ପାଣି ନା, ଛୁଆ ସରବତ ପିଇବ। ସେ ପାଠ ଏ କଳରୁ ଆମର ସରବତ ବାହାରୁଛି। ଆସ ଆସ, ଆଇଛି ଆଉଛି ସତରେ। ସରବତ ପିଅ, ତାକୁ ଦିଅ। ଏଟା କଳରୁ ସରବତ ବାହାରୁଛି, ପିଅ।
କଳରୁ ବଡ ମିଠା।
ଖାଲି ପାଣି। ନାଇଁ, ସତ କଥା ସାଙ୍ଗମାନେ, ମାନେ ଆମ କଳଟା ପୁରା ଏକଦମ ଚାଳ ପୁରା ଛାଇରେ ଅଛି ନା, ପୁରା ବାରଣ୍ଡା ଭିତରେ ଅଛି, ସେଇଥିପାଇଁ ସବୁବେଳେ ସେଥିରେ ଏକଦମ ଥଣ୍ଡା ଥଣ୍ଡା ପାଣି ବାହାରେ ସବୁବେଳେ ହେଲା। ପାଖରେ କାକିଙ୍କ କଳରେ ଟିକେ, କାକା କାକିଙ୍କର କଳରେ ଟିକେ ଗରମ ପାଣି ବାହାରେ, ବଟ୍ ଆମର ପୁରା ହଁ, କାକି ବି ଆସିକି ଆମରି କଳରୁ ନେଇକି ପାଣି ପିଅନ୍ତି କେତେବେଳେ କେତେବେଳେ ହେଲା।
କାକା କାକି ଆସି ବି ଖାଆନ୍ତି। ପୁରା ଫ୍ରିଜରୁ ବାହାରିଲା ସେଟା।
ପୁରା ଏକଦମ ଥଣ୍ଡା, ଖାଲି ଟିକେ ଚିନି ଟିକେ ଲେମ୍ବୁ କଳରେ ଚୁପୁଡ଼ି ଦେଲେ ପୁରା ସରବତ ହେଇକି ବାହାରିବ। ତ ଏବେ ଆରମ୍ଭ ହେଇଗଲା ରୋଷେଇବାସ। କ'ଣ କ'ଣ ହବ ଆଜି?
ବିଲାତି, ଆଳୁ, ବାଇଗଣ, ସଜନା ଛୁଇଁ।
ବିଲାତି, ଆଳୁ, ବାଇଗଣ, ସଜନା ଛୁଇଁ, ଗୋଟେ ମହୁର ହବ। ଗୋଟେ ମହୁର ମାନେ ବେସର। ତାପରେ ଏଇଟା ପୋଟଳ ଭଜା।
ଏଇଟା ପୋଟଳ ଭଜା।
ହଁ, ଖାଲି ଏଇ ଦୁଇ ପ୍ରକାର।
ହଁ।
ଆଜି ସାଙ୍ଗମାନେ ଗୋଟେ ବଢ଼ିଆ ଦିନ, ଆଜି ସୁଦଶା ବ୍ରତ, ଗୁରୁବାର।
ଗୁରୁବାର।
ତ ସେଇଥିପାଇଁ ଆଜି ସବୁ ନିରାମିଷ ତରକାରୀ ହେଉଛି ଘରେ। ତ ଏବେ ସବୁ ଯାକ ରୋଷେଇବାସ ସରିଯାଇଛି। ସାଙ୍ଗମାନେ ଦେଖିପାରୁଥିବେ, ଇଏ ଗୋଟେ ଘାଣ୍ଟ ନା, ଏଇଟା ତ ସକାଳେ ହେଇସାରିଥିଲା।
ସକାଳେ ହେଇଥିଲା।
ତାପରେ ଏବେ ହେଲା ପୋଟଳ ଭଜା, ଆଉ ଏଇଟା ହେଲା ବେସର, ବିଲାତି, ଆଳୁ, ସଜନା ଛୁଇଁ, ବାଇଗଣ ବେସର ଗୋଟେ। ତ ଏଇ ତରକାରୀଟା ମୁଁ ତ ଖାଇପାରିବିନି।
ଦେମି ପଖାଳ। ଆଦମଠା ନିଅ।
ହଁ, ସେଇଗୁଡ଼ାକ ବେଶୀ ନା, ସେତିକି ଥାଉ। ତ ଏଇ ତରକାରୀଟା ମୁଁ ଖାଇପାରିବିନି ସେମାନେ ଏବେ, କାହିଁକିନା ଏମାନେ ସମସ୍ତେ ଭାତ ଖାଇବେ, କାହିଁକିନା ଏମାନଙ୍କର ତ ସବୁ ପେଟ ପୂଜା ହେଇଯାଇଛି। ମୁଁ ଏଯାଏଁ ଖାଇନି, ମୁଁ ଏବେ ପଖାଳ ଖାଇବି। ସେ ବି ଭାତ ତ ହେଇସାରିଥିଲା, ପୁରା ସଜ ପଖାଳ ଖିଆ ହେବ। ଭାତରେ ପାଣି ଢାଳିକି ସାଙ୍ଗେ ସାଙ୍ଗେ ୟାକୁ ଟେଷ୍ଟି ପଖାଳ ବନା ହେବ। ସେ ପାଇଁ ପଖାଳରେ ପଡ଼ିଛି ଲୁଣ, ତାପରେ ଲେମ୍ବୁ ଚିପୁଡ଼ି ଦିଆହେବ। ବାସ୍, ଖଟା ଲାଗିବ, ପୁରା ଖଟା ଖଟା ପଖାଳ ଗରମରେ ଆରାମସେ ଚାଲିଯିବ। ପଖାଳଟା ଟିକେ ଥଣ୍ଡା ହେଇଥିଲେ ହେଇଥାନ୍ତା, ଥଣ୍ଡା ହେଇନି, ବଟ୍ ବେଶୀ ଗରମ ବି ନାହିଁ, ଚଳିବ। କିନ୍ତୁ ପଖାଳ ତୋରାଣିଟା ବଢ଼ିଆ ହେଇଛି। ଲାଷ୍ଟରେ ପିଇବା ଖଟା ଖଟା।
ମସ୍ତ ହେଇଛି ନି? ପୋଟଳ ଭଜାକୁ ଗରମ ଗରମ ପଖାଳ।
ନା, ପଖାଳ ଗରମ ନାହିଁ।
ନା, ଗରମଟା କମିଛି ନାଇଁ।
ଖଟା ପଖାଳ ଯେମିତିଆ, ମାନେ ବାସି ପଖାଳ ଯେମିତିଆ ଟେଷ୍ଟ, ଇଏ ପୁରା ସେମିତିଆ ଟେଷ୍ଟ। ଇଏ ଆହୁରି ତାଠୁ ବଢ଼ିଆ ଲାଗେ।
ଲେମ୍ବୁ ଚିପୁଡ଼ିଆ ପଖାଳଟା ଭଲ ଲାଗେ ନା? ବେଶୀ ପିଣ୍ଡା।
ବାରଣ୍ଡା ଉଦା ହେଇଗଲା। ଉପରକୁ, ଉପରକୁ, ଏଇ ଏ ଉପରକୁ।
No, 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 no.
ହଁ, ଗ୍ଲାସ ଦଉଛନ୍ତି, ଜେଜେ ଗ୍ଲାସ ଆଣି ଦଉଛନ୍ତି। ଦେଖ, ମୁଁ ପାରିବନି, ଗ୍ଲାସରେ ଭଲ ହବ, ଗ୍ଲାସରେ ଭଲ ହବ। ଏମିତି ଧରିବ। ଏଇ ମାର ମାର ମାର।
ସିଏ ପାରିବନି।
ମାର ମାର। ତ ସାମାନେ ମାନେ ଏଡ଼େ ଜୋର ଗରମ ହଉଛି ଯେ ମଥା ରୋଇ। ଉପରକୁ ମାର, ଉପରକୁ, ଉପରକୁ, ଉପରକୁ। ଓଇ, ଇଏ ଗାଧେଇଛି ନା, ଗାଧେଇଛି, ମୁଁ ଆହୁରି ଗାଧେଇଦେବି, ଆହୁରି ଗାଧେଇଦେବି, ରହିଯାଅ।
ପାରିବନି, ଥଣ୍ଡା ହେଇଯିବ।
ମାନେ ସେମାନେ ଏଡ଼େ ଜୋର ଗରମ ହେଇଛି ଯାହାକି ଏ ଆଜବେଷ୍ଟର ତଳେ ଟୋଟାଲି ରହି ହଉନି ହେଲା।
ହୁଁ।
ସେଇଥିପାଇଁ ଆଜବେଷ୍ଟର ଉପରକୁ ପାଣି ଛିଞ୍ଚା ହଉଛି ହେଲା। ଟିକେ ପାଣି ମାରିଦେଲେ ଯଦି କାଳେ ଟିକେ ଥଣ୍ଡା ପଡ଼ିବ ହେଲା। ମୁଁ ଆଜି ଓଦା କରିଦେବି। ଆସ, ଏ ଉପରକୁ ମାର, ଉପରକୁ ମାର, ଉପରକୁ ମାରିଲେ ତ ଥଣ୍ଡା ପଡ଼ିବ କେରକ ଦେଖିବ, ଆଉ ଗରମ ଲାଗିବ ନା। ଓ ବାବା, ବଦମାସ, ଖାଲି ବଦମାସ। ଉପରକୁ ମାର, ଉପରକୁ ମାର, ଉପରକୁ ମାର।
ତମେ ତଳ ଢାଳି ଦିଅ।
ଆଉ ତ ଉପରକୁ ମାରିଲେ ତଳେ ବି ପଡ଼ିବ ଦେଖ। ସେ ସେଇନୁ ପାଣି ଧରୁଛି। ଏ ଉପରକୁ ଟିକେ ଦେଖାଅ, ତାହେଲେ ଦେଖିପାରୁଥିବେ, ମାନେ ଉପରକୁ ଏଇ ଏବେ ପାଣି ମାରିଲା ବେଳକୁ ସାଙ୍ଗେ ସାଙ୍ଗେ ଶୁଖି ଯାଉଛି। ଏଡ଼େ ଜୋର ଗରମ ହେଇଛି। ମାର ମାର ମାର, ଉପରକୁ ମାର। ଏଇ ମତେ ନା, ମୁଁ ଏଇଠି ବସି ଗାଧେଇ ପଡ଼ିବି। ଆ ଆ ଆ ହଁ ହଁ, ବଢ଼ିଆ ଥଣ୍ଡା। ତ ସେମାନେ ଫାଇନାଲି ସାଇର ଗୋଟେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଆଡ଼ମିସନ୍ ହେଇଯାଇଛି, ଆଉ ସବୁକିଛି ସରିଯାଇଛି, ଖାଲି ବାକି ବ୍ଲଡ଼ ଗ୍ରୁପ୍ଟା ବାକି ଥିଲା, ସେଇଟା ତ ଆଜି କମ୍ପ୍ଲିଟ୍ ହେଇଗଲା। ଆଉ ସାର୍ଟ ଗୁଡ଼ାକୁ ବି ଦିଆହେଇଛି ଦୋକାନରେ, ତା ପାଇଁ ମାପ ଦିଆହେଇଛି ତାକୁ ମାନେ ବନେଇବା ପାଇଁ। ଆଉ ସାର୍ଟ ବି ଆଉ 2-4 ଦିନ ଭିତରେ କ୍ଲିଅର୍ ହେଇଯିବ। ତାପରେ ଏବେ ତ ଗ୍ରୀଷ୍ମ ଛୁଟି ପଡ଼ିବାର ବି ଅଛି। ତ ତଥାପି ଭାବୁଛୁ ଆମେ ଗ୍ରୀଷ୍ମ ଛୁଟି ପଡ଼ିବା ପୂର୍ବରୁ, ଏବେ ବି କ୍ଲାସ୍ ଚାଲୁ ଅଛି, ମାନେ ସ୍କୁଲରେ ପିଲାଙ୍କର ଆଡ଼ମିସନ୍ ଚାଲୁଛି ଏବେ ହେଲା କି, ତ ତଥାପି ସେଇଥିପାଇଁ ପାଠ ପଢ଼ାଟା ଠିକ୍ ଭାବେ ହେଉନି। ତଥାପି ଆମେ ଭାବୁଛୁ କି ଏବେଠୁ ଯଦି ଯିବ ସିଏ ସ୍କୁଲ, କେମିତିଆ କ'ଣ ସ୍କୁଲ ବିଷୟରେ ଟିକେ ଜାଣିଯିବ, ଟିକେ ନହେଲେ ନୂଆ ନୂଆ ଗୋଟେ ଜାଗାକୁ ଗଲେ ଯେମିତିଆ ଲାଗେ, ତାକୁ ବି ସେମିତିଆ ଲାଗିବ। ତ ସେଇଥିପାଇଁ ଛୁଟି ପଡ଼ିବା ପୂର୍ବରୁ ଯଦି ଆମେ ତାକୁ ସ୍କୁଲ ପଠେଇ ଦେଉ, ତ ତାର ଟିକେ ସାହସ ହେଇଯିବ ଆଉ ଟିକେ ବଢ଼ିଯିବ। ତ ସେଇଥିପାଇଁ ଆମେ ସାର୍ଟ ଆସୁ ନ ଆସୁ ଭାବୁଛୁ ଏଇ ସୋମବାର ଦିନ ତାକୁ ଫାଷ୍ଟ ସ୍କୁଲକୁ ନେଇଯିବୁ ବୋଲି। ତ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇବାନି, ଆଜି ଛୋଟ ହଉ ବଡ଼ ହଉ ଏଇଠି ରଖିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।